ଗତ ଶନିବାର ଜମ୍ମୁ କାଶ୍ମୀର ରାଜୌରୀରେ ପାକିସ୍ତାନ ସୈନ୍ୟଙ୍କ ଗୁଳିରେ ଜଣେ ଭାରତୀୟ ସୈନ୍ୟ ଶହୀଦ ହେବା ପରେ ଆଜି ଏହାର ବଦଲା ନେଇଛି ଭାରତୀୟ ସେନା। ଏହାକୁ ନେଇଛି ଆଜିର ଆମର ବିତର୍କ, ବଦଲା ଏକୁ ସାଥ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବରିଆ, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଏବଂ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ତ ଖାସ କରି ଆପଣ ଦୁଇ ଜଣଙ୍କୁ, କର୍ଣ୍ଣେଲ ବସ୍ତିଆ ଏବଂ ଆପଣଙ୍କୁ ଆର୍ମି ଡେର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ।
ଏବଂ ଆର୍ମି ପାଇଁ ଆପଣ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଛନ୍ତି, ତ ଆପଣମାନଙ୍କ ପାଇଁ ଦିନର ବେଶ ଗୁରୁତ୍ୱ ରହିଛି। ମୁଁ ଗୁରୁତ୍ୱ ବଢ଼ଉଛି କି ଆଜି ଯେଉଁଭଳି ଭାବେ ଖବର ଆସିଛି ଯେ ରଜୌରୀରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ପାକିସ୍ତାନୀ ସୈନ୍ୟ ଗୁଳିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଆଜି ଗୋଟେ ପ୍ରକାର ତାର ବଦଲା ନେଇଛି। କର୍ଣ୍ଣେଲ ମହାପାତ୍ର, ଆପଣ ଏଇଭଳିଆ ଷ୍ଟାଣ୍ଡ ଆଜି ମଧ୍ୟ ଜେନେରାଲ ରାୱତ ଯେଉଁ କଥା କହିଛନ୍ତି ଯେ ପାକିସ୍ତାନ ଯେକୌଣସି ପ୍ରକାର ଉସ୍କାଇବା ଭଳି କାର୍ଯ୍ୟ କଲେ ମୁହଁତୋଡ଼ ଜବାବ ଦିଆଯିବ, ତ ଇଏ ପ୍ରକାର ଯେଉଁ ଷ୍ଟ୍ରାଟେଜି ଆପଣ କିଭଳି ଦେଖୁଛନ୍ତି ବିଗତ ଦିନମାନଙ୍କରେ, ଖାସ କରିକି ଏ ବର୍ଷ କୁହାଯାଉ 2017ରେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ବେଶ ବଢ଼ିଥିଲା, ତାପରେ ଦବାବ କୌଣସି ପ୍ରକାର ମାନେ ବଜାୟ ରଖିବା ପାଇଁ ଏଭଳି ପ୍ରକାର ଆକ୍ସନ ହେଇଛି ବର୍ଡରରେ?
ଦେଖନ୍ତୁ, ଯେବେଠୁ Chief of the Army Staff General Rawat take over କଲେଣି, ସେ ଦେଖାଉଛନ୍ତି ଗୋଟେ new strategy, new tactics and bold action. ଏଇ ଯେଉଁ ବୋଲ୍ଡ ଷ୍ଟେପ୍ସ ନେଉଛନ୍ତି, ଯାହାଫଳରେ ଯେଉଁଟାକି ବର୍ତ୍ତମାନ ସେଟା ଟ୍ରିକଲ୍ ଡାଉନ୍ କରିଯାଇଛି କମାଣ୍ଡ ଲେଭେଲ୍ ପର୍ଯ୍ୟନ୍ତ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେଉଁ ପ୍ରକାରର ୟୁନିଟ୍ ଲେଭେଲରେ ଯେଉଁ ପ୍ରକାରର କମାଣ୍ଡ କଣ୍ଟ୍ରୋଲ ଥିଲା ଏବଂ ତାକୁ ସେଇଟାକୁ ସେତେ ପର୍ଯ୍ୟନ୍ତ ଚାଲିଯାଇଛି, କାରଣ ଆଗରୁ ଆମେ ଉପରୁ ଅର୍ଡ଼ର ଦେଉଥିଲୁ, ତଳ କ୍ୟାରି ଆଉଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ୟୁନିଟ୍ ଲେଭେଲରେ, ୟୁନିଟ୍ କମାଣ୍ଡର ଲେଭେଲରେ ସେମାନେ ତାକୁ ତାଙ୍କର ଯେଉଁ ପରିସ୍ଥିତି, ତାଙ୍କର ଯେଉଁ ଭଳିଆ ଅବସ୍ଥା, ତାଙ୍କର ଯେଉଁ ଭଳିଆ ସାମ୍ନାରେ ଯେଉଁ ଘଟଣା ଘଟୁଛି, ତାକୁ ଅନୁଧ୍ୟାନ କରିକି ସେମାନେ ସେଇଭଳିଆ ଆକ୍ସନ୍ ଇମିଡ଼ିଏଟଲି ନେଉଛନ୍ତି।
ମାନେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଉଛି।
ତୁରନ୍ତ ହେଉଛି ଏବଂ ସେମାନେ ତାଙ୍କର ପରିସର ଭିତରେ ଯେତିକି କରିବା କଥା ସେତିକି କରିପାରୁଛନ୍ତି ଏବଂ କରିକି ଦେଖେଇ ପାରୁଛନ୍ତି। ସେଇଟା ହେଉଛି ବଡ଼ କଥା, କାରଣ ଯେଉଁ ଥ୍ରେସୋଲ୍ଡ ଯେଉଁଟା ଦେବା କଥା ଏନିମି ପ୍ରତି, ସେଇଟା ସବୁଠୁ ବେଶୀ ବର୍ତ୍ତମାନ ଉପଲବ୍ଧି କରାଯାଉଛି ଯେ ଏଇଟା ୟୁନିଟ୍ କମାଣ୍ଡର ଲେଭେଲକୁ ଆସିଲା ପରେ ଆର ଫଳପ୍ରସୂ ହେଉଛି ଏବଂ ଆର ଆକ୍ସନର ରିଏକ୍ସନଟା ଶୀଘ୍ର ପ୍ରକାଶ ପାଇଯାଉଛି।
ମାନେ ସର୍ଜିକାଲ ଷ୍ଟ୍ରାଇକ୍ ପରେ କୋଉଠି ନା କୋଉଠି ସେନାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ଟିକେ ଫ୍ରିଡମ୍ ମିଳିଛି କହିବା, ଆଉ ଟିକେ ସ୍ୱାଧୀନତା ମିଳିଛି ଏବଂ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ କି ସେନାଧ୍ୟକ୍ଷଙ୍କର ଗୋଟେ ବଡ଼ ଭୂମିକା ଆପଣ ଦେଖୁଛନ୍ତି?
ନିଶ୍ଚୟ, କାରଣ ସେନାଧ୍ୟକ୍ଷ ସବୁବେଳେ ଚାହାନ୍ତି ଯେ ଆମର ନ୍ୟୁ ଷ୍ଟ୍ରାଟେଜି ହଉ, ନ୍ୟୁ ଟାକ୍ଟିକ୍ସ ହଉ ଏବଂ ବୋଲ୍ଡ ଆକ୍ସନ୍ ହଉ। ଏଇ ଯେଉଁ ତିନୋଟି ଷ୍ଟେପ୍ସକୁ ସେ ସବୁବେଳେ ତାକୁ ପାଳନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଚାହାନ୍ତି ୟୁନିଟ୍ କମାଣ୍ଡର ମାନେ ମଧ୍ୟ ସେ ପର୍ଯ୍ୟନ୍ତ ସେଇଟା ଟ୍ରିକଲ୍ ଡାଉନ୍ କରିଯାଉ ଏବଂ ସେଟା ତାକୁ ଫଳପ୍ରସୂ ହିସାବରେ ତାକୁ କାର୍ଯ୍ୟ କିଭଳି ଆକ୍ସନର କିଭଳି କାର୍ଯ୍ୟ ହେଉ, ସେଟାକୁ ସେ ଚାହାନ୍ତି ଏବଂ ସେଟା ମଧ୍ୟ ପର୍ଯ୍ୟନ୍ତ ହେଉଛି।
ଯଦିଓ ଘଟଣା ବଢ଼ିଛି ଏବଂ ଯେଉଁଭଳି ଭାବେ ଦେଖି ଇନଫିଲ୍ଟ୍ରେସନ କଥା କୁହନ୍ତୁ କିମ୍ବା ପାକିସ୍ତାନ ସେନାର ସିଧାସଳଖ ଯେଉଁ କାର୍ଯ୍ୟାନୁଷ୍ଠାନ ତା ଯଦିଓ ବଢ଼ିଛି, କିନ୍ତୁ ଏସବୁ ସତ୍ତ୍ୱେ ମନୋବଳ ଉଚ୍ଚା ରହିଛି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ, କାରଣ ଯେତେବେଳେ ଗୋଟିଏ ୟୁନିଟ୍ର ଜଣେ ଯଦି ଶହୀଦ ହେଲା, ତେଣୁ ସେମାନେ ଚାହାନ୍ତି ଯେ ଆଉ 10ଟି କିଭଳି ଶତ୍ରୁର ଅନିଷ୍ଟ କରିପାରିବେ ଏବଂ ସେଥିରେ ଯଦି ଫଳବର୍ତ୍ତୀ ହେଲେ ନିଶ୍ଚୟ ମୋରାଲ ତ ନିଶ୍ଚୟ ହାଇ ହେବ। ତାର ଦ୍ୱାରା ତାଙ୍କର ଯେଉଁ କର୍ମତତ୍ପରତା, ଭାବପ୍ରବଣତା ଉପରେ ନୁହଁ, କର୍ମପ୍ରବଣତାଟା ବେଶୀ ବଢ଼ିବ।
କିନ୍ତୁ କ'ଣ ବସ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ଦେଖିବା ତାହେଲେ ଘଟଣାକ୍ରମ, ଆପଣ 2 ବର୍ଷ ତଳର ଉରି ଆଟାକକୁ ନେଇକି ପୁଲୱାମା, ଯେଉଁଥିରେ କି ଆମେ ଜଣେ ଓଡ଼ିଆ ସିଆରପିଏଫ୍ ଯବାନ ବି ଶହୀଦ ହେଲେ, ଘଟଣା କିଛି କମୁନି। ଆଜି ଆର୍ମି ଡେରେ ଏପଟେ ଆମେ ସ୍ଥଳସେନା ଦିବସ ପାଳନ କରୁଛେ, କିନ୍ତୁ ସେପଟେ ସୀମାନ୍ତରେ ଲଢ଼େଇ ଜାରି ରହିଛି। ତ କୋଉଠି ନା କୋଉଠି ଉକ୍ସିବା ପାଇଁ ବରାବର ଚେଷ୍ଟା କରାଯାଉଛି ସୀମା ଆରପଟୁ।
ନାଇଁ, ଦେଖନ୍ତୁ, ମୁଁ ଯାହା କର୍ଣ୍ଣେଲ ମହାପାତ୍ର କହିଲେ, ମୁଁ ସେଥିରେ ଆଉ ଗୋଟେ ଦୁଇଟା ପଏଣ୍ଟ ଯୋଡ଼ିବାକୁ ଚାହୁଁଛି ତା ପୂର୍ବରୁ।
ଆଜ୍ଞା।
ଯେ ଯେଉଁ ଆର୍ମି, ଇଣ୍ଡିଆନ୍ ଆର୍ମିର ଯାହା ଆଗରୁ ପଲିସି ଥିଲା ଯେ ଆମେ ଗୋଟେ ଡିଫେନ୍ସିଭ୍ ରୋଲରେ ରହୁଥିଲୁ, ରିଆକ୍ଟ କରୁଥିଲୁ ପ୍ରତି ଆକ୍ସନ୍। ଯେଉଁ ପାକିସ୍ତାନ ତାର ସବୁବେଳେ ଅଫେନ୍ସିଭରେ ରହିଥିଲା, ତାଙ୍କ ହାତରେ ଥିଲା ଇନିସିଏଟିଭ୍ ଥିଲା ଆଉ ସେମାନେ ସରପ୍ରାଇଜ୍ ସବୁବେଳେ ଆମକୁ କରୁଥିଲେ। ଆମେ ଚାହିଁଲେ ବି ଆମେ କରିପାରୁନଥିଲୁ, କାରଣ ଆମର ପଲିଟିକାଲ ଲିଡରସିପ୍ରେ ବି ଟିକେ ସେଥିରେ କମି ଥିଲା, କାରଣ ସେମାନେ ସେ ଫ୍ରି ହ୍ୟାଣ୍ଡ କିମ୍ବା ଇଣ୍ଡିପେଣ୍ଡେନ୍ସଟା ଆମକୁ ଦେଇନଥିଲେ।
ପ୍ରତି ଘଟଣା ଘଟିଲା ପରେ ବି ଆମେ ଅପେକ୍ଷା କରି ରହୁଥିଲୁ ହାଏଷ୍ଟ କମାଣ୍ଡରୁ ଆମକୁ କ'ଣ ଆସିବ। ସେଇ ଯେଉଁ ଟାଇମ୍ଟା ଆମର ଆମେ ଲସ୍ କରୁଥିଲୁ, ସେଥିରେ ଆମେ ରିଆକ୍ଟ କରିପାରୁନଥିଲୁ।
ଆଜ୍ଞା।
କିନ୍ତୁ ଆପଣ ଦେଖିବେ, ଏବେ ପ୍ରେଜେଣ୍ଟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2014 ପରେ ଟିକେ ପଲିସିରେ ଚେଞ୍ଜ ଆସିଛି। ସେମାନେ ଅଧିକାଂଶ ମାନେ କେସ୍ରେ ସେମାନେ ଦେଇଦେଇଛନ୍ତି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ମାନେ ଲୋକାଲ କମାଣ୍ଡର ଲେଭେଲ ପର୍ଯ୍ୟନ୍ତ ମାନେ ସିଧା ଆକ୍ସନ୍ ନେଇହେବ, ଯାହାଦ୍ୱାରା କି ବହୁତ ଶୀଘ୍ର ଆକ୍ସନ୍ ନିଆ ହେଇଯାଉଛି। ଆଉ ଷ୍ଟ୍ରାଟେଜିକ୍ ଆଉ ଟାକ୍ଟିକାଲ ଲେଭେଲରେ ଯେଉଁ ଚେଞ୍ଜ ହେଇଛି।
ସେନାର ଅନେକ କାର୍ଯ୍ୟକଳାପ ବେଶ ଗୁପ୍ତ ହୋଇଥାଏ, କିନ୍ତୁ କର୍ଣ୍ଣେଲ ବସ୍ତିଆ, ମୁଁ ଯାହା ଶୁଣିଛି ଯେ ଲୋକାଲ କମାଣ୍ଡର ଲେଭେଲର ଅପରେସନ ନିୟମିତ ହୁଏ, ପୂର୍ବରୁ ବି ହେଉଥିଲା। ତ ଏ ଖବର ଗୁଡ଼ିକ ଯେଉଁ ବର୍ତ୍ତମାନ ଆସୁଛି, ପ୍ରକୃତରେ ଘଟଣା ଅଧିକା ବଢୁଛି, ମାନେ ଆମ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବଢିଛି ନା କାର୍ଯ୍ୟାନୁଷ୍ଠାନ ଯାହା ହେଉଛି ତାକୁ ଗଣମାଧ୍ୟମ ସାମ୍ନାକୁ ଜାଣିଶୁଣି ଅଣାଯାଉଛି?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ସେଇ କଥା କହି ଚାହୁଁଥିଲି। ଏଇଟା ବର୍ତ୍ତମାନ ଯେଉଁ ପଲିସି ଚେଞ୍ଜ ହେଇଛି, ଟାକ୍ଟିକାଲ ଲେଭେଲରେ ଅଫେନ୍ସିଭ୍ ଡିଫେନ୍ସକୁ ଆମେ ଯାଇଛୁ। ଆମେ ଡିଫେନ୍ସଟାକୁ ଅଫେନ୍ସିଭ୍ ଆକ୍ସନ୍ ହିସାବରେ ନେଉଛୁ। ବର୍ତ୍ତମାନ ଆମେ ଆଗେ ଆକ୍ସନ୍ ନେଉଛୁ। ଆମେ ବର୍ତ୍ତମାନ ତାକୁ ଯେମିତି ଆପଣ କହୁଥିଲା କି ଅଲ୍ ଆଉଟ୍ ଅପରେସନ୍, ଆଉ ଗୋଟେ ଥିଲା ଆପଣଙ୍କର ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ। ବର୍ତ୍ତମାନ ଯେଉଁ ଆର୍ମି ଆକ୍ସନ୍ ନେଉଛି, ସେ complete destroy militants as well as ଯଦି ପାକିସ୍ତାନ ସେନା ବି ଆମ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉଛନ୍ତି, appropriate and much more than that ଆମେ ତାକୁ ରିଟାଲିଏଟ୍ କରିବୁ, ଯେଉଁଥିରେ ତାଙ୍କର ହେଭି ଲସ୍ କରିବୁ।
ଆଜ୍ଞା।
ଏଇଟା ଆମର ଷ୍ଟ୍ରାଟେଜି ରହିଛି, ଯେଉଁଥିରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ହଠାତ୍ ଯଦି ଚାହୁଁଛନ୍ତି, ଯାହା ଦେଖୁଛନ୍ତି ବଢ଼ିଯାଇଛି ଇଣ୍ଡିଆନ୍ ଆର୍ମିର ଆକ୍ସନରେ।
ହୁଁ ହୁଁ
ଆପଣ ଜାଣିଥିବେ, ରିସେଣ୍ଟଲି ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ଆମର ଗଲା ବର୍ଷ 2017ରେ ଟୋଟାଲ ଆମର ଯେଉଁ କ୍ୟାଜୁଆଲିଟି ହେଇଛି, ଆର୍ମି ମତଲବ ଆର୍ମି ପର୍ସନାଲଙ୍କର ଟୋଟାଲ 12-14 ଜଣ ହେଇଛି, ଆଉ 4 ଜଣ ବିଏସ୍ଏଫ୍ର ହେଇଛି, ସିଭିଲିଆନ 12 ଜଣ।
ହୁଁ ଆଜ୍ଞା।
ତା ଜାଗାରେ 138, ଯେଉଁଟାକି ଆର୍ମି ଚିଫ୍ ନିଜେ କହିଛନ୍ତି, ଯେଉଁଟା ଇଣ୍ଟେଲିଜେନ୍ସ ରିପୋର୍ଟ, 138 ଆମେ ପାକିସ୍ତାନ ସୋଲଜର ଆଉ 215 ୟା 16 ଟେରୋରିଷ୍ଟକୁ ଆମେ ତାଙ୍କୁ ମାରିଛୁ।
କିନ୍ତୁ ଆଜିର ଘଟଣା କର୍ଣ୍ଣେଲ ବସ୍ତିଆ ଦେଖିବା ତାହେଲେ ଆଜି ଆମେ କହୁଛେ ଯେ ଆମ ସୈନିକଙ୍କ ଗୁଳିରେ ବା ସୀମାନ୍ତରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ପୁଞ୍ଚରେ ଖାସ କରିକିରି, ସେଠି ପାଖାପାଖି 7 ପାକିସ୍ତାନୀ ସୈନ୍ୟ ନିହତ ହୋଇଛନ୍ତି।
ତେଣୁ
ପାକିସ୍ତାନ ଆର୍ମି କିନ୍ତୁ ଟ୍ୱିଟ୍ କରିছে 4 ଜଣ ଯବାନ ନିହତ ହୋଇଛନ୍ତି ବୋଲି।
ଦେଖନ୍ତୁ, ପାକିସ୍ତାନ ସବୁବେଳେ ଲୁଚେଇବାକୁ ଚାହୁଁଛି।
ଏ ସଂଖ୍ୟାର ଫରକ ସବୁବେଳେ ରହୁଛି।
ତା ପୂର୍ବରୁ ବି ଯେଉଁ ଆପଣ ଜାଣିଥିବେ, 20 26 ବୋଧେ 25 ଡିସେମ୍ବର, 26 ଡିସେମ୍ବରରେ, 26 ଡିସେମ୍ବରରେ ଯେଉଁ ଗୋଟେ ଆମେ ଗୋଟେ ଟ୍ରାନ୍ସବର୍ଡର ରେଡ୍ କରିଥିଲୁ, ଯେଉଁ ତା ପୂର୍ବରୁ ଯେଉଁଥିରେ କି ସେମାନେ ଆମର ସେମ୍ ସେଇ ରଜୌରୀ ସେକ୍ଟରରେ ଜଣେ ମେଜର ଆଉ 3 ଜଣ ଯବାନଙ୍କୁ ଶହୀଦ କରିଥିଲେ ତାଙ୍କର ହେଭି ସେଲିଂ ଆଣ୍ଡ ବ୍ୟାଟ୍ ଆକ୍ସନରେ ଆଉ ତାଙ୍କର ସ୍ନାଇପର ଦ୍ୱାରା।
ଆଜ୍ଞା। ହୁଁ
ସେଥିରେ ଆମେ ବି ପଶିକି ତାଙ୍କର ଗୋଟେ ଡେଷ୍ଟ୍ରୟ କରି ପାଖାପାଖି 6 ଜଣଙ୍କୁ ଆମେ କରିଥିଲୁ, କିନ୍ତୁ ସେମାନେ ସେ କଥା ମାନିନଥିଲେ।
ହୁଁ
ସେମାନେ ସେତେବେଳକୁ ବି ମାନିନଥିଲେ। ଆଣ୍ଡ ଆଜି ଯେଉଁ ଆକ୍ସନ୍ ହେଇଛି, ସେଥିରେ ଜଣେ ମେଜର, ତାଙ୍କର ଜଣେ ଅଫିସର ଅଛି ମେଜର ର୍ୟାଙ୍କର, ଆଉ 5 6 ଜଣ ଅଛନ୍ତି ଅନ୍ୟ ର୍ୟାଙ୍କ, ଅଦର ର୍ୟାଙ୍କସର, ଏମାନଙ୍କୁ ତାଙ୍କୁ ମାରା ହେଇଛି।
ହୁଁ ହୁଁ
ଆଉ ସେମାନେ ସେଥିରେ ନ ମାନିବେ ଯଦି, ଆଉ ସେଥିରେ 4-5 ଜଣ ବି ଆହୁରି ସିରିୟସଲି ଇଞ୍ଜର୍ଡ ହେଇଛନ୍ତି, ଯେଉଁଥିରେ କ୍ୟାଜୁଆଲିଟି ରେଟ୍ ଆହୁରି ବଢ଼ିପାରେ।
ତ ପାକିସ୍ତାନ କେବେ ସତ ମାନିବନି, ସତ ମାନିଲା ଭଳି ସତ୍ସାହସ ପାକିସ୍ତାନର ନାହିଁ।
ୟେସ୍, ପାକିସ୍ତାନ ଦେଖନ୍ତୁ, ତାଙ୍କର ସେ ଆର୍ମି ହେଉଛି ସବୁଠୁ ଡୋମିନାଣ୍ଟ କ'ଣ କୁହନ୍ତି ଏଜେନ୍ସି ସେଠି। ଯଦି ପାକିସ୍ତାନ ଆର୍ମି ବଦନାମ ହେଇଗଲା, ତାହେଲେ ପାକିସ୍ତାନ ଆର୍ମି ଆଉ ତାକୁ ଡୋମିନେଟ୍ କରି ରହିପାରିବ ନାହିଁ। ତେଣୁ ସେ ସେଇ ସତ କଥା ଗୁଡ଼ା କେବେ ତାଙ୍କ ମିଡ଼ିଆରେ କିମ୍ବା ତାଙ୍କର ଏଥିରେ ସେମାନେ କହିବାକୁ ଦେବେନି।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଲୋକାଲ କମାଣ୍ଡର ଲେବୁଲ ଅଫିସର ମାନଙ୍କର, ମାନେ ଅପ୍ ଟୁ ଯେଉଁମାନେ କମାଣ୍ଡିଂ ଅଫିସର କର୍ଣ୍ଣେଲ ର୍ୟାଙ୍କରେ ରହୁଛନ୍ତି ଆପଣ ର୍ୟାଙ୍କରେ, ସେମାନେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ଆପଣ କହୁଛନ୍ତି ପୂର୍ବରୁ ସେଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଏତେଟା ଫ୍ରିଡମ୍ ମିଳୁନଥିଲା, କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଆମର ସେନାର ମଧ୍ୟ ଦକ୍ଷତା ବଢ଼ିଛି। ଯେମିତିକି କୁହାଯାଉଛି ମାନେ ପୁରା POK ଭିତରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିବା କିମ୍ବା LOC ପାର ହେଇ କାର୍ଯ୍ୟାନୁଷ୍ଠାନ କରିବା, ଏ ପ୍ରକାର ଖାସ କରିକି ଯେଉଁ 28 ଡିସେମ୍ବର 2016 ପରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏ ପ୍ରକାର ଦକ୍ଷତା ବଢ଼ିଛି। ବହୁତ ସମୟରେ ଆମେ ପୂର୍ବରୁ ଦେଖୁଥିଲୁ ଯେ ସ୍ପେଶାଲ ଫୋର୍ସେସକୁ ହିଁ ୟୁଟିଲାଇଜ କରାଯାଉଥିଲା ପାରା କମାଣ୍ଡୋଜ ମାନଙ୍କୁ, ଏବେ କିନ୍ତୁ ଯିଏ ଡିପ୍ଲୟ ହେଉଛନ୍ତି ଯେଉଁ ଫୋର୍ସେସ୍ ସୀମାରେ ସୀମାନ୍ତରେ, ସେମାନେ ଏଭଳି କାର୍ଯ୍ୟାନୁଷ୍ଠାନ କରିବାକୁ ମଧ୍ୟ ବେଶ ସକ୍ଷମ ହୋଇପାରୁଛନ୍ତି।
ନାଇଁ, ଦେଖନ୍ତୁ, ଦକ୍ଷତା ତ ଆଗରୁ ବି ଥିଲା, ଦକ୍ଷତା ଥିଲା, କିନ୍ତୁ ମନୋବଳ ଏତେ ଉଚ୍ଚା ନଥିଲା। କାରଣ ସେ ଯେଉଁ ମନୋବଳ ଉଚ୍ଚା ପାଇଁ ଯେଉଁ କାରବାଇଟା କରିବା ଦରକାର, ସେଇଟା ହେଇପାରୁନଥିଲା, ଯେଉଁଟାକି ଏବେ ସେଇଟା ଖୋଲମ ଖୋଲା ଫ୍ରି ହ୍ୟାଣ୍ଡ ଦେଇ ଦିଆହେଇଛି, ଯେଉଁଥିରେ କି ଆଉ ଯେଉଁ କମାଣ୍ଡୋ ଆକ୍ସନ୍ ଆପଣ କହୁଛନ୍ତି, କମାଣ୍ଡୋ ଆକ୍ସନ୍ ୟା ପୂର୍ବରୁ ଆକ୍ଚୁଆଲି ଏତେ ବଡ଼ ଧରଣର କମାଣ୍ଡୋ ଆକ୍ସନ୍ ବି କେବେ ହେଇନଥିଲା, କାରଣ ସେପରି ଅନୁମତି ଦିଆଯାଇନଥିଲା।
ଓକେ
ମ୍ୟାନମାର ଆପଣ ଦେଖନ୍ତୁ, ମ୍ୟାନମାରରେ ଯେଉଁ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ ହେଲା କି ପାକିସ୍ତାନରେ ଯେଉଁ ହେଲା ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ଇଭେନ୍ ତାପରେ ଯେଉଁ ବି କ୍ରସ୍ ବର୍ଡର ଯେଉଁ ରେଡ୍ ହେଇଛି, ଯେଉଁଥିରେ ବି ଏଇ ଯେଉଁ ଟାଇପ୍ର ଆକ୍ସନ୍ ହେଇଛି, ଏତେ ବଡ଼ ଧରଣର ଆଗରୁ କରାହେଇପାରୁନଥିଲା, କାରଣ ସେ ମନୋବଳ ନଥିଲା।
ଆଜ୍ଞା। ତ ଏଇ ମନୋବଳ ସହିତ ଅବସର ଆପଣଙ୍କୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି ଗୋଟେ ପ୍ରକାର ଚାପ ସୃଷ୍ଟି ହୋଇଛି ପାକିସ୍ତାନ ଉପରେ। ସେଇଥିପାଇଁ କୁହାଯାଉଛି ଯେ ଏ ବର୍ଷ ହେଉଛି ଗତ 7 ବର୍ଷ ଭିତରେ ଯେଉଁ କଥାକୁ ଜାମ୍ମୁ କାଶ୍ମୀରରେ LOC କୁହନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ବର୍ଡର ଅନ୍ତର୍ଜାତୀୟ ସୀମାରେଖାରେ 720 ଥର ପାଖାପାଖି ହାଇଏଷ୍ଟ ଦେଖିବା ତାହେଲେ ସିଜ୍ ଫାୟାର ଭାୟୋଲେସନ ହେଇଛି ଗତ 7 ବର୍ଷରେ, ହାଇଏଷ୍ଟ ବୋଲି କୁହାଯାଉଛି। ତ ଇଏ ହତାଶ ଯୋଗୁଁ ପାକିସ୍ତାନ ଚାପରେ ରହିଛି, ପାକିସ୍ତାନ କୋଉଠି ନା କୋଉଠି ପରିପ୍ରକାଶ କରିବାକୁ ଚାହୁଁଛି ଯେ ସେମାନେ ମଧ୍ୟ ଚ୍ୟାଲେଞ୍ଜ ଦେଇପାରନ୍ତି, ଏଇଥିପାଇଁ ଘଟଣା ଗୁଡ଼ିକ ବଢୁଛି ନା କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ତା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବି। ବର୍ତ୍ତମାନ ଯାହା ଘଟୁଛି ବା ଆଜି ଯେଉଁ ଘଟିଲା, ତାର ପ୍ରଥମ କଥା ହେଉଛି ଯେ ଯାହା ଜଣାପଡ଼ୁଛି ଯେ ସେନାବାହିନୀକୁ ଟିକେ ବେଶୀ ସ୍ୱାଧୀନତା ଦିଆଯାଇଛି।
ଆଜ୍ଞା,
ସେଠି ସୀମାର ପରିସ୍ଥିତି ଦେଖି ସେମାନେ ନିଜ ନିଜର ପଦକ୍ଷେପ ନେବେ। ଏହାର ଅର୍ଥ ନୁହେଁ ଯେ ଆଗରୁ ଏଭଳି କୌଣସି ପଦକ୍ଷେପ ନିଆ ହୋଇନଥିଲା। ଆପଣ ଯେଉଁ କଥାଟି କହୁଥିଲେ ତା ମଧ୍ୟରେ କିଛି ସତ୍ୟତା ରହିଛି। ବର୍ତ୍ତମାନ ଏଟାକୁ ଗଣମାଧ୍ୟମ ମାଧ୍ୟମ ସାହାଯ୍ୟରେ ଲୋକମାନଙ୍କୁ ମଧ୍ୟ କୁହାହେଉଛି ଯେ କ'ଣ ଭାରତ ଆକ୍ସନ୍ ନେଲା ବୋଲି। ଏଇ କଥାଟା ଆମେ କ୍ଲିଅର ହେବା ଦରକାର।
ମାନେ ଆଜି ଆମେ ବସି ଆଲୋଚନା କରୁଛେ ଯେ ପୁଞ୍ଚରେ ଭାରତୀୟ ସୈନିକ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, 7 ଜଣ ପାକିସ୍ତାନ ସୈନିକ ଶହୀଦ ହୋଇଛନ୍ତି। ଏସବୁ ଘଟଣା ପୂର୍ବରୁ ମଧ୍ୟ ଘଟୁଥିଲା।
ଘଟୁଥିଲା, ଏହାର ଅର୍ଥ
ହଁ, କିନ୍ତୁ ଏବେ ଗଣମାଧ୍ୟମ ଆସିବା ଦ୍ୱାରା ମନୋବଳ ଉପରେ ଏସବୁର ପ୍ରଭାବ ପଡ଼ିଛି, ଗୋଟେ ପଜିଟିଭ ରେଜଲ୍ଟ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ। ଆଉ ଆପଣ ଯେଉଁ କଥା କହୁଥିଲେ ଯେ ଦକ୍ଷତା ବଢ଼ିଛି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ, ମୁଁ ସେ କଥା କହିପାରିନି। ସେଟା ଗୋଟେ ଚିରନ୍ତନ ପ୍ରକ୍ରିୟା।
ଓକେ।
ଭାରତ ସେନାବାହିନୀର ନବୀକରଣ ସବୁ ସମୟରେ ହେଉଛି, ସୀମାରେ ମଧ୍ୟ ହେଉଛି, ଉତ୍ତରରେ କିମ୍ବା ପଶ୍ଚିମରେ ସବୁ ଦିଗରେ ହେଉଛି। ସେଇ କଥାକୁ ମନେ ରଖିବା। ତାପରେ ଯେଉଁ ଆପଣ ଯେଉଁ କଥା କହିଲ ପାକିସ୍ତାନ ଚାପରେ ରହିଛି କି ନାହିଁ, ପାକିସ୍ତାନ ନିଶ୍ଚିତ ଭାବରେ ଚାପରେ ରହିଛି। ସେ ଚାପ ବାହାରର ଚାପ ଏବଂ ତାଙ୍କର ଆଭ୍ୟନ୍ତରୀଣ ଚାପ ମଧ୍ୟ। ବର୍ତ୍ତମାନ ଆଭ୍ୟନ୍ତରୀଣ ଅବସ୍ଥା ଯଦି ଆପଣ ଦେଖିବେ ପାକିସ୍ତାନର, ସେଥିରେ ଆପଣ ଦେଖିବେ ତାଙ୍କର ଅର୍ଥନୀତି କୁହନ୍ତୁ କିମ୍ବା ତାଙ୍କର ଆଭ୍ୟନ୍ତରୀଣ ସୁରକ୍ଷା କୁହନ୍ତୁ, ସବୁ କ୍ଷେତ୍ରରେ it is leading to a failed state ଯେଉଁ ଯେଉଁ ହେବା କଥା ସେଇ ଧରଣର କଥା ରହିଛି। ତେଣୁ ଯେହେତୁ ତାଙ୍କର ବିଦେଶ ନୀତି ଏବଂ ଭାରତ ନୀତିରେ ସେନାବାହିନୀ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ତାଙ୍କର ଯେଉଁ ଶାସନର ଢାଞ୍ଚା, ସେ ଢାଞ୍ଚାରେ ସେନାବାହିନୀର ଗୋଟେ ମୁଖ୍ୟ ଭୂମିକା ରହିଛି କିମ୍ବା ସେଥିଲାଗି ସେମାନେ ଏଇଭଳି ଅସ୍ଥିରତା ସୀମାରେ ସବୁବେଳେ ରଖୁଥିବେ। ଯେହେତୁ ସେମାନେ ଚାପରେ ଅଛନ୍ତି, ସେଥିଲାଗି ଆମେ ଏବେ ଦେଖୁଛୁ ଯେ ଗତ ବର୍ଷ ଏତେ ଗୁଡ଼ିଏ ଘଟଣା ସୀମା ଉଲ୍ଲଂଘନ ହେଇଛି ଏବଂ ସେମାନେ ଆସିକି ଆକ୍ରମଣ କରୁଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଭାରତ ପାକିସ୍ତାନର ସମ୍ପର୍କକୁ ଯଦି ଆପଣ 1947ରୁ ଏପର୍ଯ୍ୟନ୍ତ ମୂଲ୍ୟାଙ୍କନ କରିବେ, ଯେପର୍ଯ୍ୟନ୍ତ ତାଙ୍କ ଶାସନ ଢାଞ୍ଚାରେ କୌଣସି ପରିବର୍ତ୍ତନ ଆସିନାହିଁ, ଏଭଳି ଅସ୍ଥିରତା ଲାଗି ରହିବ ଭବିଷ୍ୟତରେ।
ଆଜ୍ଞା,
ଆମେ ସେଥିପାଇଁ ପ୍ରସ୍ତୁତ ରହିବା ସବୁଠାରୁ ଭଲ କଥା।
ଏକ୍ଜାକ୍ଟଲି। ସେ କଥାକୁ ଆସିବି, ଖାଲି ଗୋଟେ ଛୋଟ ରିଆକ୍ସନ, ତାପରେ ବ୍ରେକ୍କୁ ଯିବା। ଯେ ଶହୀଦ ଖକନ ଅବାସୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ନୱାଜ ସରିଫଙ୍କ ପରେ ଅବାସ ଆସିବା ବର୍ତ୍ତମାନ ଇଏ ପ୍ରକାରର ଯୋଉ ଯେଠି ପରିବର୍ତ୍ତନ ହେଲା, ୟାର ଏକ ପ୍ରଭାବ ଆପଣ ଦେଖୁଛନ୍ତି କି ନା ଆଭ୍ୟନ୍ତରୀଣ ଯେଉଁ ପ୍ରକାର ଅସ୍ଥିରତା ପାକିସ୍ତାନରେ ତିଆରି ହେଇଛି, ପାକିସ୍ତାନ କୋଉଠି ନା କୋଉଠି ଭାରତୀୟ ସୀମାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କର ଆଭ୍ୟନ୍ତରୀଣ ଯେଉଁ ସମସ୍ୟା ଅଛି ତାକୁ ଗୋଟେ ପ୍ରକାର ଲୁଚେଇବାକୁ ଚାହୁଁଛନ୍ତି? ସରକାର ଚେଞ୍ଜ ହେବା ଦ୍ୱାରା, ପ୍ରଧାନମନ୍ତ୍ରୀ ଚେଞ୍ଜ ହେବା ଦ୍ୱାରା କିଛି ପ୍ରଭାବ ଆପଣ ଦେଖୁଛନ୍ତି କି?
ପ୍ରଭାବ ସରକାର ଚେଞ୍ଜ ହେବା ଦ୍ୱାରା କୌଣସି ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ତାଙ୍କର ଏ ଯେଉଁ ଆଭିମୁଖ୍ୟଟା ହେଉଛି, କାହିଁକିନା ସେନାବାହିନୀ ତାର ଆଧିପତ୍ୟ ରଖିବାକୁ ଚାହେଁ ଏବଂ ତାର ଯେଉଁ ପୂର୍ବ ନୀତି ରହିଛି ଭାରତ ପ୍ରତି ସେଇଟାକୁ ବଜାୟ ରଖିବାକୁ ଚାହେଁ। ସେ ପ୍ରଧାନମନ୍ତ୍ରୀ ଯେ ପରିବର୍ତ୍ତନ ହେଇଗଲେ ଯେ ତାଙ୍କର ପଲିଟିକାଲ ଲେଭେଲରେ ସିଭିଲିଆନ୍ସ ମାନଙ୍କର ଯେ ବିଶେଷ ଶକ୍ତିଶାଳୀ ହେଇଯାଇଛନ୍ତି, ସେ କଥା ଆମର ଭାବିବା ଠିକ୍ ହେବ ନାହିଁ।
ଭାରତ ପାକିସ୍ତାନ ସୀମାରେ ଯେଉଁଭଳି ଆଜି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ରଜୌରୀରେ ଯେଉଁଭଳି ଭାବେ ପାକିସ୍ତାନ ସୈନ୍ୟଗୁଳିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିଲା, ଆଜି ତାର ବଦଲା ନେଇଛି ଭାରତ ଏବଂ 7 ପାକିସ୍ତାନୀ ସୈନ୍ୟ ନିହତ ହୋଇଛନ୍ତି। ଖବର ଉପରେ ଆମର ଆଲୋଚନା ଜାରି ରହିଛି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଦୁଇ ପ୍ରକାର ଯୁଦ୍ଧ ଆମେ ଲଢୁଛେ ଖାସ କରି ଜମ୍ମୁ କାଶ୍ମୀରରେ। ଗୋଟେ ତ ହେଉଛି ଏଲ୍ଓସି ଆରପଟ ଆକ୍ରମଣ ହେଉଛି ଏବଂ ଯେଉଁମାନେ କାଶ୍ମୀରରେ ମଧ୍ୟ ରହିଛନ୍ତି, ଯେମିତିକି ଆଜି ଦେଖିବା ମଧ୍ୟ ଉରିରେ ଯେଉଁଭଳି ଭାବେ ଜୈସେ ମହମ୍ମଦ ର ଯେଉଁ ଆତଙ୍କବାଦୀଙ୍କ ସହିତ ଗୁଳିଚାଳନା ହେଇଛି ଏବଂ ସେଠି ମଧ୍ୟ କୁହାଯାଉଛି ପାଖାପାଖି 5 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି ବୋଲି। ଇଏ ଦୁଇ ପ୍ରକାରର ଯୁଦ୍ଧ ସବୁବେଳେ ଜାରି ରହିଛି। ଏକଥା କୁହାଯାଇପାରିବ କି ଯେ ପ୍ରକୃତରେ ଆମକୁ ଆହୁରି ଏକ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର? କିଛି ଦିନ ତଳେ ମେଜର ଜେନେରାଲ ଜିଡି ବକ୍ସି ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ରେ ହେବ ନାହିଁ, ଏମିତି ମେସେଜ ଯିବା ଦରକାର ଯେମିତିକି ସୀମା ଆରପଟୁ ଆତଙ୍କବାଦୀ ଆସିବା ବନ୍ଦ ହେବ କିମ୍ବା ସେମାନେ ସାହସ ଜୁଟି ପାରିବେ ନାହିଁ, ଏଥିରେ ବ୍ରେକ୍ ଲାଗିବା ଦରକାର। ଏଇ ଯେଉଁ ଆଜି କାର୍ଯ୍ୟାନୁଷ୍ଠାନ ଆମେ କଲେ ଆଜି ପୁଞ୍ଚରେ, ସିଏ ସେମିତି ଏକ ସିଗ୍ନାଲ ଦେଉଛି କି ଆପଣ ଦେଖୁଛନ୍ତି ନା ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେମିତି ଗତ ବର୍ଷ ହେଇଥିଲା?
ଦେଖନ୍ତୁ, ପାକିସ୍ତାନର ମତିଗତି ଯେତେ ପର୍ଯ୍ୟନ୍ତ ଠିକଣା ଜାଗାରେ ଲାଗିନାହିଁ ସେ ପର୍ଯ୍ୟନ୍ତ ସେ ତାର କରାମତି ଦେଖି ଚାଲିବ ଏବଂ ସେଥିପାଇଁ ଆମେ ଆମର ପ୍ରସ୍ତୁତି, ଆମର ଯେଉଁ ପ୍ରକାରର ଆକ୍ସନ୍ ତାକୁ ଆମେ ପ୍ରତିଫଳିତ କରିବା, ଗ୍ରାଉଣ୍ଡ ଲେଭେଲରେ ପ୍ରତିଫଳିତ କରିବାର ଆବଶ୍ୟକତା ରହିଛି। ତେଣୁ ତାକୁ ସେଥିପାଇଁ ପାକିସ୍ତାନ ଉପରେ ଚାପ ଆବଶ୍ୟକତା। ଚାପ ଯେଭଳିଆ କହିଲେ ତାଙ୍କର ଆଭ୍ୟନ୍ତରୀଣ ଚାପ ଏବଂ ବହିର୍ଚାପ। ବହିର୍ଚାପରୁ ଆମର ଯେଉଁ ଏକ ତ ଗୋଟେ ଡିଫେନ୍ସ ତରଫରୁ, ଆମର ଆର୍ମି ତରଫରୁ ବା ଡିଫେନ୍ସ ତରଫରୁ ଗୋଟିଏ ପ୍ରକାର ଚାପ ଏବଂ ଦ୍ୱିତୀୟ ଚାପ ହେଉଛି ରାଜନୈତିକ, ପଲିଟିକାଲ।
ତେଣୁ ଆମର ସରକାରଙ୍କ ଉପରୁ ଚାପ ପଡ଼ିବା ଆବଶ୍ୟକତା ରହିଛି ଏବଂ ଡିଫେନ୍ସ ତରଫରୁ ମଧ୍ୟ ଚାପ ପଡ଼ିବାର ଆବଶ୍ୟକତା ରହିଛି। ଏ ଦୁଇଟା ଥିଲା, ଏ ଦୁଇଟା ପଡ଼ିଲା ପରେ ତାପରେ ବାହ୍ୟ ଶକ୍ତି ତାଙ୍କର ଯେଉଁ ପ୍ରକାର ଅନ୍ୟ ରାଷ୍ଟ୍ରଗୁଡ଼ିକ ଯେଉଁ ପ୍ରତି ତାଙ୍କ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରିବା କଥା, ତାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଇଏ ସବୁଗୁଡ଼ିକ ସଂଶ୍ଳିଷ୍ଟ ହେଲେ ଆମେ ହୁଏତ କିଛି ଆଶା କରିବା ଯେ ପାକିସ୍ତାନ କିଛି ବଦଳିବାର ଆଶା ଅଛି। କିନ୍ତୁ ପାକିସ୍ତାନ ପାଇଁ ଯେଉଁ କଥା କହିଲେ ଯେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ, ବାରମ୍ବାର ସର୍ଜିକାଲ ଷ୍ଟ୍ରାଇକ୍ ହେଲେ ଏବଂ ଯେଉଁ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ତାଠୁ ଆହୁରି ଉନ୍ନତ ଧରଣର ଏବଂ ବଡ଼ ଧରଣର ହେଲେ କିଛି ଫଳବତୀ ହେବ ବୋଲି ଆମେ ଆଶା କରିବା।
ତ ସେ ଦିଗରେ ବର୍ତ୍ତମାନ ଆଜି ମଧ୍ୟ ଜେନେରାଲ ବିପିନ ରାୱତ ସ୍ଥଳସେନାଧ୍ୟକ୍ଷ ଯାହା କହିଛନ୍ତି ଯେ ଇନଫାଣ୍ଟ୍ରି ବା ପଦାତିକ ବାହିନୀକି ଯେମିତି ଆହୁରି ଆଧୁନିକୀକରଣ କରିହେବ, ଅସ୍ତ୍ରଶସ୍ତ୍ରରେ ହେଉ କିମ୍ବା ନାଇଟ୍ ଭିଜନ ଡିଭାଇସେସରେ ହେଉ କିମ୍ବା ରାତିରେ ଲଢ଼େଇ ପାଇଁ କ୍ଷମତା ବଢ଼ାଇବାକୁ, ଏସବୁ ବର୍ତ୍ତମାନ ଫୋକସ୍ ରହିବା ଦରକାର, ଯଦ୍ୱାରା ଆମେ ଆହୁରି ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ସକ୍ଷମ ହୋଇପାରିବା।
ଆମେ କେବଳ ଏଇ ଯେଉଁ ନାଇଟ୍ ଭିଜନ କ୍ୟାପାବିଲିଟି ବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏଗୁଡ଼ିକ ନୁହେଁ, ସେଥିପାଇଁ ଯେଉଁ ସୋଫିଷ୍ଟିକେଟେଡ୍ ଆର୍ମସ ଏମ୍ୟୁନିସନ୍ ଆବଶ୍ୟକତା ରହିଛି, ତା ସହିତ ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ପୂରଣ କରିବାର ଆବଶ୍ୟକତା, ଖୁବ୍ ଚଞ୍ଚଳ କରିବା ଆବଶ୍ୟକତା ରହିଛି। ତା ବ୍ୟତୀତ ସେଥିପାଇଁ ସ୍ପେଶାଲ ଟ୍ରେନିଂ ଯେଉଁଟା ଆମର ଦିଆଯାଏ, ସେଗୁଡ଼ିକ ମଧ୍ୟ ସେଇ ଟ୍ରେନିଂକୁ ଆହୁରି ଅପଡେଟ୍ କରିବାର ରହିଛି ଏବଂ ସେମାନଙ୍କୁ ନେଇ କିଭଳିଆ ଆମେ ଆଗେଇ ଚାଲିବା ଏବଂ ସେଇ ଭଳିଆ ଷ୍ଟ୍ରାଇକ୍ କରିପାରିବା, ସେଇଟା ଆମେ ପ୍ଲାନ୍ କରି ତାକୁ ଫଳବତୀ କରିବାର ଆଶା କଲେ ଆମେ ନିଶ୍ଚୟ ସକ୍ସେସଫୁଲ ରହିବୁ।
ତ ସେ ଦୃଷ୍ଟିରୁ ଯେଉଁ ବନ୍ଧୁ ରାଷ୍ଟ୍ର ସହିତ ଆମର ବିଭିନ୍ନ ସମୟରେ ସମରାଭ୍ୟାସ ବି ହେଉଛି।
କିନ୍ତୁ ହଁ, ଯେଉଁଟା ଇସ୍ରାଏଲରୁ କିଛି ଆମେ ଆଣିଥିଲୁ, ଇକ୍ୱିପମେଣ୍ଟ ଆଣିଥିଲୁ ଇସ୍ରାଏଲରୁ, ଆମେରିକାରୁ, ତେଣୁ ସେଗୁଡ଼ିକ ଆସିଲା ପରେ ଆମର ନିଶ୍ଚୟ ଦକ୍ଷତା ଆହୁରି ବଢ଼ିବ, ଯେତିକି ଅଛି ତାର ନିଶ୍ଚୟ ବଢ଼ିବ। କିନ୍ତୁ ଆମକୁ ଫ୍ରିଡମ୍ ଦେଇ ତ ସେଠି ଉନ୍ନତ ଧରଣର ଗୋଟେ ବଡ଼ ଧରଣର ଆକ୍ସନ୍ ନେଲେ, ସେଇ ଯେଉଁ ପ୍ରକାର ବାରମ୍ବାର ଧମକ ଦେଉଛି ଯେ ପରମାଣୁ ବୋମାର ଧମକ ଦେଇ ଚାଲିଛି ଯେ ନ୍ୟୁକ୍ଲିୟର ସେଡୋ ୱାର୍, ସେଇଟା ନ୍ୟୁକ୍ଲିୟର ସେଡୋ ୱାର୍ଟା ହୁଏତ ତାଙ୍କ ପାଖରେ
ଏବଂ ସୁଯୋଗ ମିଳିଲେ ଆମେ ବ୍ଲଫକୁ ମଧ୍ୟ ପଣ୍ଡ କରିଦେବୁ ବୋଲି ମଧ୍ୟ ସ୍ଥଳସେନାଧ୍ୟକ୍ଷ କହିଛନ୍ତି।
ତ ସେଇଟା କହିବା ପରେ ତାଙ୍କର ପାକିସ୍ତାନର ଯେଉଁ ଅଛନ୍ତି ବୈଦେଶିକ ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ, ସେ ତାର ପ୍ରତିକ୍ରିୟାରେ କହିଛନ୍ତି ଯେ ପାକିସ୍ତାନକୁ ଏତେ ଆପଣ କମଜୋର ଭାବନ୍ତୁନି ଏବଂ ତାଙ୍କର
ତ ଏଇଠି କରଣ ବସ୍ତା ଆପଣଙ୍କୁ ଆସିବାକୁ ଚାହିଁବି, ବର୍ତ୍ତମାନର ଯିଏ ସ୍ଥଳସେନାଧ୍ୟକ୍ଷ ଆର୍ମି ଚିଫ୍ ଜେନେରାଲ ବିପିନ ରାୱତ ରହିଛନ୍ତି, ଯଦି ଦେଖିବା ତାହେଲେ ଅନେକ ସମୟରେ ସେ ଖୋଲାଖୋଲି ଅନେକ ମନ୍ତବ୍ୟ ଦେଉଛନ୍ତି। ଯେମିତିକି କହିଲେ ଯେ ଜମ୍ମୁ କାଶ୍ମୀର ସମସ୍ୟାର ସମାଧାନ କେବଳ ସାମରିକ ଅନୁଷ୍ଠାନରେ ହେବନି, ପଲିଟିକାଲ ଡାୟଲଗ ମଧ୍ୟ ଜାରି ରହିବା ଦରକାର। ସେଭଳି ଭାବେ ମଦ୍ରାସାରେ ଯେଉଁ ଏଜୁକେସନ ରହିଛି ତାକୁ ମଧ୍ୟ ପ୍ରଶ୍ନ ଉଠିଲା, ଯାହାକୁ ନେଇକି ଜମ୍ମୁ କାଶ୍ମୀରର ଏଜୁକେସନ ମିନିଷ୍ଟର ମଧ୍ୟ ଗୋଟେ ପ୍ରକାର ତାଙ୍କୁ ସମାଲୋଚନା କଲେ ଯେ ସେ ତାଙ୍କ କାର୍ଯ୍ୟ କରନ୍ତୁ, ଏଭଳି ଉପଦେଶ ବାଣୀ ଦେବା ବନ୍ଦ କରନ୍ତୁ ବୋଲି, ଯଦିଓ ତାକୁ ବିଜେପି ପକ୍ଷରୁ ବାରଣ କରାଯାଇଛି, କିନ୍ତୁ ସେ ଖୋଲାଖୋଲି କହି ଚାଲିଛନ୍ତି। ତ ଏକୁ ଆପଣ କେମିତି ଦେଖୁଛନ୍ତି? ସ୍ଥଳସେନା ଦେଖିବା ଭାବେ ଜେନେରାଲ ବିପିନ ରାୱତଙ୍କର ଏ ଷ୍ଟାଣ୍ଡ ସେନାର ମନୋବଳକୁ ସିନା ବଢ଼ଉଛି, କିନ୍ତୁ କୋଉଠି ନା କୋଉଠି ଏକୁ ନେଇକି ରାଜନୀତି ବି ହେଉଛି।
ୟେସ୍, ଦେଖନ୍ତୁ, ରାଜନୀତି ତ ହେବ ନିଶ୍ଚୟ, କାରଣ ଯଦି ସ୍ଥଳସେନା ଏପରିକା ଷ୍ଟେଟମେଣ୍ଟ ଦେବେ ରାଜନୀତି ହେବ। କିନ୍ତୁ ଏ ଷ୍ଟେଟମେଣ୍ଟର ନିହାତି ଆବଶ୍ୟକତା ବି ଅଛି, କାରଣ ଯେଉଁ ପରିସ୍ଥିତିରେ ଯେଉଁ ହିସାବରେ ଭାରତ ଉପରେ ପାକିସ୍ତାନ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଛି, ୟା ପାଇଁ ମୋତେ ଲାଗୁଛି ଆଉ କିଛି ନାହିଁ। ୟା ପୂର୍ବରୁ ସେ ଆପଣ ଶୁଣିଥିବେ, ସେ ଯେଉଁ ଦୁଇଟା କି ତିନିଟା ଷ୍ଟେଟମେଣ୍ଟ ଦେଇଥିଲେ ଯେ ପାକିସ୍ତାନ ଯେତେ ଟେରୋରିଷ୍ଟ ପଠେଇବ ଆମେ ତାଙ୍କୁ welcome କରିବୁ, ଆଉ welcome କରି ତାଙ୍କୁ 2.5 ଫିଟ୍ ମାଟି ତଳେ ଆମେ ପୋତିଦେବୁ। ସେ ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟ, ୟାର ସବୁ ପ୍ରଭାବ ତାଙ୍କ ଉପରେ ବହୁତ ପଡ଼ୁଛି। ଆଉ ସେ ମିଲିଟାନ୍ସି ପାକିସ୍ତାନରେ ବଢ଼ିବାର ମେନ୍ କାରଣ ହେଉଛି ସେମାନଙ୍କର ଫଣ୍ଡିଂ ବହୁତ ହେଉଛି। ସେ ଫଣ୍ଡିଂ ବର୍ତ୍ତମାନ ଆମେରିକା ବନ୍ଦ କରିଦେଲା ପରେ ହୁଏତ ଟିକେ ୟାର ପ୍ରଭାବ ପଡ଼ିବ। କିନ୍ତୁ
ଆପଣଙ୍କ କଥାରୁ ମୁଁ ବୁଝିବି ଜେନେରାଲ ବିପିନ ରାୱତ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ଏକ ଷ୍ଟ୍ରାଟେଜିକାଲି ଦିଆଯାଉଛି, କୋଉଠି ନା କୋଉଠି ଉଦ୍ଦେଶ୍ୟ କିଛି ନିଶ୍ଚିତ ଭାବେ ରହୁଛି। ଏମିତି ନୁହଁ ଯେ ତାଙ୍କର ମୁହଁରୁ ବାହାରି ସେ କହିଦେଉଛନ୍ତି ବୋଲି ସେନା କୋଉଠି ସେନାର ମନୋବଳକୁ ବଢ଼େଇବା, କୋଉଠି ପ୍ରତିପକ୍ଷକୁ ଏକ ମେସେଜ ପହଞ୍ଚେଇବା, ଏଇ ଉଦ୍ଦେଶ୍ୟରେ ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି।
ଦେଖନ୍ତୁ, ସ୍ଥଳ ସେନାଧ୍ୟକ୍ଷ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେବେ, ଆମେ ତାକୁ ଏତେ ଲାଇଟଲି ନେବା କଥା ନୁହେଁ କି ସେ ଏତେ ଲୁଜ୍ ଷ୍ଟେଟମେଣ୍ଟ କେବେ ଦେବେ ନାହିଁ। ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେଥିରେ ଗଭୀରତାର ସହିତ ସେ କହୁଛନ୍ତି, ତାମାନେ ସେଥିରେ କିଛି ତାର ଅଛି, ମିନିଂ ଅଛି ତାର, ଆଉ ସେ ବହୁତ ଗମ୍ଭୀରତାର ସହିତ କହୁଛନ୍ତି।
ଯେମିତିକି ସେ କହିଥିଲେ କି ଆମେ ଦୁଇ ଫ୍ରଣ୍ଟରେ ଚାଇନା ଆଣ୍ଡ ପାକିସ୍ତାନ ସାଙ୍ଗରେ ଏକା ସାଙ୍ଗେ ଲଢ଼ିବା ପାଇଁ ଆମେ କ୍ଷମତା ରଖିଛୁ। ନିଶ୍ଚିତ ଭାବରେ, କାରଣ ଆମେ ଜାଣିବାରେ, ମୁଁ ନିଜେ ଯେହେତୁ ଜଣେ ପୂର୍ବ ସେନା, ମୁଁ ଦେଖି ଆସିଛି ଗଲା 40 ବର୍ଷ ହେଲା ଆମେ ସେଇ ମାନେ ପ୍ରସ୍ତୁତି କରି ଆସୁଛୁ ଦୁଇଟା ଫ୍ରଣ୍ଟରେ ଲଢ଼ିବା ପାଇଁ, ଚାଇନା ଆଉ ପାକିସ୍ତାନ ଦୁଇ ଏକା ସାଙ୍ଗରେ ତାଙ୍କ ସାଙ୍ଗେ ଟ୍ୟାକଲ୍ କରିବା ପାଇଁ। ତେଣୁ ତାଙ୍କ ଷ୍ଟେଟମେଣ୍ଟଟା କେବଳ ୟେସ୍, ମନୋବଳ ତ ନିଶ୍ଚୟ ଉଚ୍ଚା ହେବ, ଖାଲି ସେନାଙ୍କର ନୁହେଁ, ସାରା ଦେଶର ମନୋବଳ ଉଚ୍ଚା ହେବ। କାରଣ ଯେଉଁ ପରିସ୍ଥିତିରେ ଚାଇନା ବର୍ତ୍ତମାନ ଘେରୁଛି ଭାରତକୁ, ପାକିସ୍ତାନ ଯେଉଁ ପ୍ରକାର ଆକ୍ରମଣ କରୁଛି, ଚାଇନା ପୁରା ଏଣ୍ଟାୟାର ଇଣ୍ଡିଆକୁ ଘେରି ସାରିଲାଣି। ତେଣୁ ତାଙ୍କର ଏଇ ଟାଇପ୍ର ପଦକ୍ଷେପ ନେବା ୟା ଦେଶକୁ ପ୍ରତିଶ୍ରୁତି ଦେବାଟା ନିହାତି ଆବଶ୍ୟକ।
ଏଇ କ୍ଷେତ୍ରରେ କିନ୍ତୁ ଶ୍ରୀଯୁକ୍ତ ଅବସର ଆପଣଙ୍କ ଆସିବାକୁ ଚାହିଁ, ବର୍ତ୍ତମାନ ଭାରତର ଯେଉଁ ବିଦେଶ ନୀତି ରହିଛି, ଖାସ କରିକି ପଡ଼ୋଶୀମାନଙ୍କ ସହ ସମ୍ପର୍କ ଏବଂ ଦରିଆପାରି ସମ୍ପର୍କ ଯାହା ରହିଛି, ଦେଖିବା ତାହେଲେ ଯେଉଁଭଳି ଭାବେ ପାକିସ୍ତାନ ବିରୋଧରେ ଆମେରିକା କଡ଼ା ଆଭିମୁଖ୍ୟ ନେଇକି $255 ମିଲିୟନ ଆର୍ଥିକ ସହାୟତାକୁ ବନ୍ଦ କରିଥିଲା, ତାକୁ କୁହାଯାଉଥିଲା ଗୋଟେ ପ୍ରକାର ଭାରତ ନିଶ୍ଚିତ ଭାବରେ ଭାରତ ସପକ୍ଷରେ ଏ ନିଷ୍ପତ୍ତି ଯାଇଛି ବୋଲି। ଏବଂ କାହିଁକିନା 15 ବର୍ଷରେ $33 ବିଲିୟନ ସହାୟତା ନେଇଥିଲେ ବି କୋଉଠି ଆତଙ୍କବାଦୀମାନଙ୍କୁ ଶରଣ ଦେବା କାମ ହିଁ କେବଳ ପାକିସ୍ତାନ କରିଛି, ଏଭଳି ପ୍ରକାର ବୟାନ ଆସୁଥିଲା। ତ ଏ ପ୍ରକାରର ଯେଉଁ ଷ୍ଟାଣ୍ଡ ଆମେରିକାର, ଖାସ କରିକି ପାକିସ୍ତାନ ବିରୋଧରେ ଆମ ଲଢ଼େଇକୁ ଏହା ଆମକୁ ହିସାବରେ ଆଗକୁ ବଢ଼େଇବ, ସାହାଯ୍ୟ କରିବ?
ନାଇଁ, ଦେଖନ୍ତୁ, ଅତୀତରେ ମଧ୍ୟ ଆମେରିକା ସେଇଭଳି ସାହାଯ୍ୟ ବନ୍ଦ କରିଥିଲା ଓବାମାଙ୍କ ସମୟରେ ଏବଂ ବୁଶଙ୍କ ସମୟରେ। କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାରେ ସେମାନଙ୍କର କେତେ ନିଷ୍ଠା ଅଛି ତାହା ଦେଖିବାର କଥା। 2011 ମସିହାରେ ପାକିସ୍ତାନକୁ ଆମେରିକାର ଅନୁଦାନ ଥିଲା 3.5 ବିଲିୟନ, ମୋର ଯାହା ମନେ ପଡ଼ୁଛି। 2016ରେ ସେଟା 1 ବିଲିୟନ ହେଇଗଲା। ତେଣୁ ଆଗରୁ ସେଭଳି ଆକ୍ସନ୍ ନିଆଯାଉଛି, କିନ୍ତୁ କଥା ହେଉଛି ଯେ ଆମେରିକାର ବିକଳ୍ପ କ'ଣ ଅଛି? ଆମେରିକାର ସୈନ୍ୟବାହିନୀ ଯେତେ ପର୍ଯ୍ୟନ୍ତ ରହିଛନ୍ତି ଆଫଗାନିସ୍ତାନରେ ଏବଂ ଆମେରିକାର ସମ୍ପୃକ୍ତି ରହିଛି ଆମ ଆଫଗାନିସ୍ତାନ ସମସ୍ୟା ନେଇ, ସେମାନଙ୍କର ଆବଶ୍ୟକତା ରହିଛି ପାକିସ୍ତାନ ଉପରେ ନିର୍ଭର କରିବାର। ତାଙ୍କର ଯେଉଁ ସପ୍ଲାଏ ଲାଇନ୍ କେଉଁଠୁ ଯିବ, ସେମାନେ ଡ୍ରୋନ୍ କେଉଁଠୁ ପଠାଇବେ, ତାଙ୍କର ଉପକରଣ କେଉଁ ରାସ୍ତା ଦେଇକି ଯିବ? ଆମେରିକାର ଇରାନ ସାଙ୍ଗରେ ସମ୍ପର୍କ ଭଲ ନୁହେଁ, ଆପଣମାନେ ଜାଣନ୍ତି। ତେଣୁ ଯଦି ଆଫଗାନିସ୍ତାନରେ ତାଙ୍କର ଯେତେ ସୈନ୍ୟ, ଯେଉଁ ହଜାର ହଜାର ସୈନ୍ୟମାନେ ରହିଛନ୍ତି ଆଉ ଯେଉଁ ତାଙ୍କର ପ୍ଲାନ୍ ଅଛି ଯେଉଁ ଆକ୍ସନ୍ ନେବା ପାଇଁ, ସେଗୁଡ଼ିକ କିଭଳି ହେବ? ତେଣୁ ସେମାନେ କହିଦେବା ଠିକ୍ କଥା, କିନ୍ତୁ ପାକିସ୍ତାନକୁ ଏକଦମ ଛାଡ଼ିଦେଇ ଯେ ଆମେରିକା ଆଫଗାନିସ୍ତାନରେ ଗୋଟେ ସଫଳତା ହାସଲ କରିବ ତାର ପରିକଳ୍ପନା କରିବା ମଧ୍ୟ ଟିକେ କଷ୍ଟ କଥା। ଆଉ ଆମେ ଯେଉଁ ଆଲୋଚନା କରୁଥିଲେ ଆମର ପ୍ରସ୍ତୁତି ବିଷୟରେ, ମୁଁ ଖାଲି ଗୋଟିଏ କଥା କହିବି ଯେ ଆମର ବକ୍ତବ୍ୟ ଦେବା ଅପେକ୍ଷା ଆମେ ଆମର ଯେଉଁ ଷ୍ଟାଣ୍ଡ ଅଛି ତାକୁ ଆକ୍ସନରେ ପ୍ରକାଶ କରିବା ବେଶୀ ଉଚିତ ହେବ। ଆମର ପ୍ରସ୍ତୁତି ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ହେବା ଦରକାର ଏବଂ ଯେଉଁ ଷ୍ଟେଟମେଣ୍ଟ ଦିଆହେଉଛି ତାର କେଉଁଥିପାଇଁ ମୁଁ ଜାଣିନାହିଁ, କିନ୍ତୁ ଭାରତ ପାକିସ୍ତାନକୁ ନିଜ ଆକ୍ସନ ମାଧ୍ୟମରେ ଜଣାଇବା ଉଚିତ ଯେ ଆମେ କ'ଣ ଆଶା କରୁ ପାକିସ୍ତାନଠୁ।
ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କୋଉଠି ନା କୋଉଠି ଯେମିତିକି ଆଜି ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ଆସିଛନ୍ତି, ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର, ତ ଏଇଭଳି ଭାବେ କୂଟନୈତିକ ସ୍ତରରେ କେବଳ ଆମେରିକା କ'ଣ ଷ୍ଟାଣ୍ଡ ନେଉ ସେଥିରେ ଉତ୍ସାହିତ ହେବା ଅପେକ୍ଷା ଭାରତ ତାର ବିଦେଶ ନୀତି ମଧ୍ୟ ସେଇ ଦୃଷ୍ଟିରୁ ବଢ଼ାଇବା ଦରକାର, ଯୋଉଠି ଷ୍ଟ୍ରାଟେଜିକାଲି ଆମକୁ ମଧ୍ୟ ହେଲ୍ପ ମିଳିପାରିବ।
ନିଶ୍ଚିତ ଭାବରେ ଆପଣ ଯଦି ନେତାନ୍ୟାହୁଙ୍କ ଏ ଗସ୍ତ ସମୟରେ ଦେଖିଥିବେ, ଆଶା କରାଯାଉଛି 9ଟି ଚୁକ୍ତି ତ ଦସ୍ତଖତ ହେଇଛି, ଆଶା କରାଯାଉଛି ଯେ ଡିଫେନ୍ସ କ୍ଷେତ୍ରରେ ଆମର ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ସମ୍ବନ୍ଧ ଆହୁରି ଦୃଢ଼ୀଭୂତ ହେବ ଏବଂ ଆମେ ତାଙ୍କର ଟେକ୍ନୋଲୋଜି ଏବଂ ଅସ୍ତ୍ରଶସ୍ତ୍ର ବହୁ ଜିନିଷ ଆଣିବୁ ଯାହା ଆମର ସ୍ପେସିଫିକ୍ ଆବଶ୍ୟକତାକୁ ପୂରଣ କରିବାରେ ସମ୍ଭବ ବୋଲି ଆଶା କରାଯାଉଛି। ଡିଟେଲ୍ସ ଚୁକ୍ତି ଗୁଡ଼ିକର ଯେତେବେଳେ ଜଣାପଡ଼ିବ ସେତେବେଳେ ଜଣାପଡ଼ିବ ଯେ ଆମେ କେତେ ଦୂର ଆଗଉଛୁ। ନିଶ୍ଚିତ ଭାବରେ ଏ ଗୋଟିଏ ଆମମାନଙ୍କର ବ୍ରଡ୍ ଷ୍ଟ୍ରାଟେଜି, ଭାରତର ପାକିସ୍ତାନ ଏବଂ ଚାଇନାର ଯେଉଁ ଆମ ପ୍ରତି ବିପଦ ରହିଛି ତାହାର ମୁକାବିଲା କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଆନ୍ତର୍ଜାତିକ କ୍ଷେତ୍ରରେ ଅନ୍ୟ ଲୋକଙ୍କ ସହଯୋଗରେ ଆମକୁ କିଛି ପ୍ରସ୍ତୁତି ରହିବାକୁ ପଡ଼ିବ।
କାରଣ ମହାପାତ୍ର, ଦେଖିବା ତାହେଲେ ପାକିସ୍ତାନ ସୁଧୁରିବନି, ଇଏ ମେସେଜ କ୍ଲିୟର ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦେଖିବା ତାହେଲେ ଏକଥା ମଧ୍ୟ ଆସିଲାଣି, ଯେଉଁ ହାଫିଜ ସଇଦ ରହିଛନ୍ତି ଜମାତ ଉଦ୍ ଦାୱାର ମୁଖ୍ୟ ଏବଂ ଲସ୍କର ତୈବାର ପ୍ରତିଷ୍ଠାତା ବୋଲି କୁହାଯାଉଛି, 26 ଆକ୍ରମଣର ସେ ମାଷ୍ଟର ମାଇଣ୍ଡ ଥିଲେ, ସିଏ ନିର୍ବାଚନ ଲଢ଼ିବେ ଏମିତି ଖବର ବି ଆସିଲାଣି। ଅର୍ଥାତ୍ କୋଉଠି ନା କୋଉଠି ଏଇଭଳି ବ୍ୟକ୍ତିବିଶେଷ ମାନଙ୍କୁ ପ୍ରୋତ୍ସାହିତ କରିବା ପାକିସ୍ତାନ କେବେ ତା ଦେହରୁ କେବେ ବର୍ତ୍ତିବନି। ସେ ଦୃଷ୍ଟିରୁ ଆମର କ'ଣ ରହିବା ଦରକାର ଆଭିମୁଖ୍ୟ ଭାରତର କ୍ରମାଗତ ଭାବେ ଏଭଳି ଯେଉଁ ଘଟଣା ଆଜି ପୁଞ୍ଚରେ ଘଟିଛି ତାକୁ ଘଟେଇବା ନା କ'ଣ କହିବେ?
ଦେଖନ୍ତୁ, 2003 ମସିହାରେ ଆମର ସିଜ୍ ଫାୟାର ଏଗ୍ରିମେଣ୍ଟ ହେଇଥିଲା ପାକିସ୍ତାନ ସାଙ୍ଗରେ, ଯେଉଁଟାକି ବର୍ତ୍ତମାନ ମୂଲ୍ୟହୀନ, ଯେଉଁଟାକି ଆମର Chief of the Army Staff General Rawat ତାକୁ ମଧ୍ୟ ଦୋହରିଛନ୍ତି ଯେ ଯେହେତୁ ବର୍ତ୍ତମାନ ଲାଇନ୍ ଅଫ୍ କଣ୍ଟ୍ରୋଲରେ ସିଜ୍ ଫାୟାରର କିଛି ଭ୍ୟାଲ୍ୟୁ ରହୁନି, ସିଜ୍ ଫାୟାର ଏଗ୍ରିମେଣ୍ଟର କିଛି ଭ୍ୟାଲ୍ୟୁ ରହୁନି, ତେଣୁ ଆମେ ମଧ୍ୟ ଯେଭଳି ପାକିସ୍ତାନର ପୋଷ୍ଟ ଗୁଡ଼ିକୁ ଧ୍ୱଂସ କରିବାକୁ ସକ୍ଷମ, ସେଗୁଡ଼ିକୁ ଆମେ ଯେତେବେଳେ କୌଣସି ସମୟରେ ଯେଉଁଠି ସମୟ ମିଳୁଛି ବା ଆମକୁ ଉପଯୁକ୍ତ ସୁଯୋଗ ମିଳୁଛି, ଆମେ ସେଗୁଡ଼ିକୁ ଧ୍ୱଂସ କରିବାର ଆବଶ୍ୟକତା ରହିଛି।
ସେ ଦୃଷ୍ଟିରୁ ପୁଞ୍ଚ ଭଳି ଆକ୍ସନ ଆମକୁ ଆଗାମୀ ଦିନ ଅଧିକା ଦେଖିବାକୁ ମିଳେ, ଆପଣଙ୍କ ଥରୁ ସେ ଅନୁଭବ କରିବି ଏବଂ ଆମେ ଆଶା ମଧ୍ୟ କରିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାହା କୋଉଠି ନା କୋଉଠି ସୀମାନ୍ତରେ ଯେଉଁ ଚାପ ରହିଛି ପାକିସ୍ତାନ ଉପରେ ଆଗାମୀ ଦିନରେ ବଢ଼ିବ। ଏବଂ ଯେଉଁଟା କର୍ଣ୍ଣେଲ ବସ୍ତିଆ ମଧ୍ୟ କହୁଥିଲେ ଯେ ଯେହେତୁ ଏଥରକ ଗତ କିଛି ବର୍ଷ ହେଲାଣି ସେନାକୁ ସ୍ୱାଧୀନତା ମିଳିଛି, ଆମେ ଆଶା କରିବା ଯେ ଆମର ସୈନିକମାନଙ୍କର ମନୋବଳ ଉଚ୍ଚ ରହିବ। ଆଜି ଆର୍ମି ଡେରେ ଏହା ହିଁ ଆଶା କରିବା। ଧନ୍ୟବାଦ। ସମୟ ଏତିକି ଥିଲା। କର୍ଣ୍ଣେଲ ବସ୍ତିଆ, କର୍ଣ୍ଣେଲ ମହାପାତ୍ର, ଶ୍ରୀଯୁକ୍ତ ଅବସର ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।